ଜଗନ୍ନାଥ ସାଙ୍ଗମାନେ, ସାଙ୍ଗର ମୋର ସ୍କୁଟିରେ ବାହାରି ପଡ଼ିଲୁ ମହୁରୀ କାଳୁଆ ପୀଠ। କେବେଠୁ ଯିବୁ ଯିବୁ ହେଉଥିଲୁ, ଯାଇପାରିନଥିଲୁ। ଆଜି କେମିତି ସାଙ୍ଗର ବର୍ଥଡ଼େ ଅଛି, ସେଥିପାଇଁ ବୋଲି ଆମେ ମହୁରୀ କାଳୁଆ ପୀଠକୁ ମାଆଙ୍କୁ ଦର୍ଶନ କରିବୁ ଯିବୁ। ଏବେ ମନ୍ଦିର ପାଖ ପାଖ ହେଲୁଣୁ, ମନ୍ଦିରକୁ ଏବେ ପଳେଇ ଆସିଲୁ। ଏବେ ବୁଦ୍ଧଙ୍କ ମୂର୍ତ୍ତି ବି ଅଛି, ରାମଙ୍କ ମୂର୍ତ୍ତି ବି ଅଛି। ଏଇଠି ମହୁରୀ କାଳୁଆ ମାଙ୍କ ଶକ୍ତିପୀଠ। ଏଠି ପୂଜା ସାମାନ ସବୁ ମିଳୁଛି। ଆମେ ଏବେ ମାଙ୍କୁ ଦର୍ଶନ କରିକି ଉପର ପାହାଡ଼ ଉପରକୁ ଚାଲି ଚାଲି ପାଉଛରେ ଯାଉଛୁ। ଏ ମନ୍ଦିରକ ପୁରାତନ କାଳରୁ ଅଛି। ମା ଏବେ ତଳେ ବି ପୂଜା ପାଉଛନ୍ତି, ଉପରେ ବି ପୂଜା ପାଉଛନ୍ତି। ଏ ପାଉଛ 700 ପାଉଛ, କେମିତି ଚାଲିକି ଯିବୁ କିଛି ଗ୍ୟାରେଣ୍ଟି ନାହିଁ। ମାଙ୍କ ଦ୍ୱାରା ଆମେ ଚାଲି ଚାଲି ଯିବୁ, ମାଙ୍କୁ ଦର୍ଶନ କରିବୁ, ଆସିବୁ। ଝାଳ ପ୍ରବଳ, ଖରା ବି ହେଉଛି, ମୋର ଝାଳ ବି ବାହାରି ପଡ଼ିଲାଣି। ଏ ଗଛ ଲତା ବି ଟିକେ ବି ପବନ ବି ହେଉନି, ହାଲିଆ ବି ଲାଗିଲାଣି। ଆମେ ଏବେ ବଣ ଉପରକୁ ପଳେଇ ଆସିଲୁ। ପାହାଡ଼ ଉପରେ ଆମେ ସାଙ୍ଗର ମୋର ଅଛୁ। ଫଟୋ ସବୁ ଉଠେଇଲୁ, ସାଙ୍ଗ ବି ଫଟୋ ଉଠେଇଲା। ଆମେ ଏବେ ପବନ ହେଉଛି, ବଢ଼ିଆ ପବନ ବି ହେଲା, ମେଘ ପାଗ ବି ଟିକେ ଟିକେ ହେଲା। ଏବେ ଟିକେ ଶାନ୍ତି ଲାଗେ। ଫାଇନାଲ ଏବେ ଆମେ ପହଞ୍ଚିଯିବୁ। ଧୀରେ ଧୀରେ ଯାଉଛୁ, ଝାଳ ବି ବାହାରି ପଡ଼ିଲା, ପବନ ବି କିଛି ହେଉନି, ଗରମ ବି ଲାଗୁଛି, ଏଡ଼େ ବଡ଼ ଖରା ବି ହେଉଛି। ଆମେ ଧୀରେ ଧୀରେ ଯାଉଛୁ, ମାଙ୍କୁ ଦର୍ଶନ କରିବୁ, ମୁଣ୍ଡିଆ ମାରିକି ଆସିବୁ। ଏଠି ଯେଉଁ ରଙ୍ଗକନା କାଚ ଦଉଛି, ଏଠି ରଙ୍ଗକନା କାଚ ବାନ୍ଧିଲେ ମନସ୍କାମନା ପୂରଣ ହେଉଛି। ଏଇଠି ମନ୍ଦିର ପାହାଡ଼ ଉପରେ ଗୋଟେ ବାନାଟି ଦଉଛି, ସେ ବାନାକ କାଳରୁ ଅଛି। ମାଙ୍କୁ ଦର୍ଶନ କରିବୁ ଯିବୁ। ଏଠି ମା ପାହାଡ଼ ସନ୍ଧି ଭିତରେ ପୂଜା ପାଉଛନ୍ତି। ତମେ ବି ଆସ, ମାଙ୍କୁ ଦର୍ଶନ କରିବ, ନଡ଼ିଆ କଦଳୀ ଭାଙ୍ଗିବ, ମନସ୍କାମନା ପୂରଣ ହେବ। ଆମେ ଏବେ ଦର୍ଶନ କରିକି ତଳକୁ ପଳେଇ ଆସିଲୁ, ଘରକୁ ପଳେଇବୁ। ଆମ ପଛରେ କୁକୁର ବି ଗଡ଼େଇ ଗଡ଼େଇ ଆସୁଥିଲା। ଏତେ ଉପରକୁ ସେ କୁକୁର କେମିତି ଯାଉଛି ଆମେ ଆଉ ଜାଣିନୁ। ସେ କୁକୁର ବି ଆମକୁ କିଛି କରିଲାନି। ଆମେ ଏବେ ଘରକୁ ବାହାରି ପଡ଼ିଲୁ। ମେଘ ବି ଆସିଲାଣି, କଳାହାଣ୍ଡିଆ ମେଘ। ଆମେ ଏବେ ଚାର୍ଜ ବି କମ୍ ଅଛି, କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ, ବର୍ଷା ବି ହେବ। ଆମେ ଏତେ ଦୂରରୁ ଆସିଛୁ, ଏବେ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ପବନ ବି ହେଉଛି, ମେଘ ବି ଏଡ଼େ ବଡ଼ ଆସିଲା। ଆମେ ଏବେ ଘରକୁ ପଳେଇ ଆସିଲୁ। ମୁଁ ସକାଳୁ କିଛି ଖାଇନଥିଲି, ଭୋକ ବି ହେଲାଣି। ବସି ପଡ଼ିଲି, ଆଳୁ ଚିପ୍ସ ଆଉ ଶୁଖିଲା ଭାତ, ମୁଗ ଚଣା ତରକାରୀ ପକେଇକି ଖାଇନେଲି। ଭୋକ ବି ଜବରଦସ୍ତ ହେଉଥିଲା, ଭୋକ ବି।
ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ।